କିନ୍ତୁ ଚାରିଟା ଗଞ୍ଜି, 1, 2, 3, 4, ଚାରିଟା ଗଣ୍ଡି। ଆପଣ ଯେମିତି ଦେଖିବେ, ଇଏ ଗୋଟିଏ ଲୋକ ହେବ।
ହ୍ୟାଲୋ, ହାଏ, ନମସ୍କାର। I welcome to another new vlog. So ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସୋ ଆପଣମାନେ ଯେଉଁ ଲାଷ୍ଟ ବ୍ଲଗ୍, ପୁରୀ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଭଳି ଭଲ ପାଇବା ଦିଅନ୍ତୁ, ଏଇଭଳି ଆପଣ ଆମକୁ ସପୋର୍ଟ। ଯଦି ମାନିବେ ଗଙ୍ଗା ମା, ଯଦି ନ ମାନିବେ ବହିଯାଉଥିବା ପାଣି। ସୋ ସେହିପରି ଏକ ଆସ୍ଥା ଓ ଭକ୍ତିର ସ୍ଥାନ ଭୁବନେଶ୍ୱର ମନ୍ଦିର ମାଳିନୀର ମୁକ୍ତେଶ୍ୱର। ସୋ ଏଠି ମାନେ ଲୋକମାନଙ୍କର ଆସ୍ଥା ଥାଏ, ବହୁତ ବିଶ୍ୱାସ ଅଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଆଉ ତାଙ୍କର ମନସ୍କାମନା ପୂରଣ ହୁଏ। ଆଉ ଏଠିକାର ଯେଉଁ ମରିଚ କୁଣ୍ଡ ପାଣି ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ମରିଚ କୁଣ୍ଡ ପାଣି ଲକ୍ଷ ଲକ୍ଷ ଟଙ୍କାର ନିଲାମ ହୁଏ, ଯେଉଁଥିରେ ମାନେ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଆଉ ଯେଉଁ ମାନେ ମନସ୍କାମନା ଥାଏ ପୂରଣ ହେବା ପାଇଁ ଏଠି ଏ ପାଣି ବ୍ୟବହାର କରିବା ଦ୍ୱାରା। ସୋ ଆଜି ଆମେ ଟୋଟାଲ୍ ଏଇ ଦେଖିବା। ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଏଇ ଯେଉଁ କଳା ସଂସ୍କୃତି ସାହିତ୍ୟ ଭରା ମନ୍ଦିରକୁ ମାନେ ଆମେ ଦେଖିବା, ଜାଣିବା। ସୋ ଚାଲନ୍ତୁ।
ଜୟ ମୁକ୍ତେଶ୍ୱର ମହାପ୍ରଭୁ, ସିଦ୍ଧେଶ୍ୱର ମହାପ୍ରଭୁ। ଏଇ ଐତିହ୍ୟ ମୁକ୍ତେଶ୍ୱର ସିଦ୍ଧେଶ୍ୱର ବହୁ ପରମ୍ପରା। ମୁକ୍ତେଶ୍ୱର ମହାପ୍ରଭୁଙ୍କର ବହୁତ ମାହାତ୍ମ୍ୟ ଅଛି। ମହାପ୍ରଭୁଙ୍କର ଅନେକ ଅନେକ ତାଙ୍କର କୀର୍ତ୍ତି ରହିଛି। ଆପଣ ଯେଉଁ ଦେଖୁଛନ୍ତି ମରିଚକୁଣ୍ଡ, ଏ ମରିଚକୁଣ୍ଡରେ ପିଲା ଛୁଆ ହେଉନଥିବା, କାଳ ଭୟ ରୋଗ ଗ୍ରାସିଥିବା ଜଣେ ବିଗତ ବର୍ଷ ହେଲା ଶେଯରେ ପଡ଼ିଛି, ତାକୁ ତାର ଆତ୍ମା ସଦ୍ଗତି ପାଇଁ ଏଇ ପାଣିରେ ତାକୁ ନେଇ ମୋକ୍ଷ କରିଦେଲେ ବା ଯେକୌଣସି ସ୍ତ୍ରୀ ଲୋକ ଅପୁତ୍ରିକ ପୁତ୍ର ପାଇବେ ଏ ପାଣିରେ ଗାଧେଇଲେ। ଆର ବହୁତ ମାହାତ୍ମ୍ୟ ଅଛି। ଆଉ ବିଶେଷତଃ ମାହାତ୍ମ୍ୟ, ଏ ପାଣିଟା ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଯେଉଁଦିନ ରୁକୁଣା ରଥ ଜାତ ହୁଏ ବା ଅଶୋକାଷ୍ଟମୀ ହୁଏ, ସେ ଅଶୋକାଷ୍ଟମୀ ପୂର୍ବଦିନ ମହାପ୍ରଭୁଙ୍କ ପ୍ରଶାସନ ତରଫରୁ ଏଇଟା ଗୋଟେ ରହିଛି। ଏ ପାଣିଟା ବି ବିକ୍ରି ହୁଏ, ଲାଗି ହୁଏ। ବାକି ମହାପ୍ରଭୁଙ୍କ ରଥ ପାଇଁକି, ଏ ପ୍ରତିଷ୍ଠା ପାଇଁକି ଏ ପାଣିଟା ପ୍ରସିଦ୍ଧ ଯାଏ। ଏଇ ହେଉଛି ମହାତ୍ମା ତାଙ୍କର, ଏଇ ମୁକ୍ତେଶ୍ୱର ମହାପ୍ରଭୁଙ୍କର, ସିଦ୍ଧେଶ୍ୱର ମହାପ୍ରଭୁଙ୍କ ମାହାତ୍ମ୍ୟ ରହିଛି। ବହୁ ପରମ୍ପରା, ବିଗତ ବର୍ଷର ପରମ୍ପରା ଇଏ। 2000 2500 ବର୍ଷର ଏ ମନ୍ଦିର, ବହୁତ ପୁରାତନ ମନ୍ଦିର। ଏଇ ହେଉଛି ତାଙ୍କର ମାହାତ୍ମ୍ୟ କୀର୍ତ୍ତି ରହିଛି।
ଆଉ ମୁକ୍ତେଶ୍ୱରଙ୍କ ପର୍ବ ମାନେ କ'ଣ ପର୍ବ?
ମୁକ୍ତେଶ୍ୱର ପର୍ବ ପରା ଏଇ ଅଶୋକାଷ୍ଟମୀ ପର୍ବ। ହଁ, ସରକାର ତରଫରୁ, ପ୍ରଶାସନ ତରଫରୁ ଏଠି ବହୁତ ପୋଲିସ ଛାଉଣି ରହନ୍ତି ଏବଂ ପାଣି ଲକ୍ଷାଧିକ ପାଣିର ଟଙ୍କା ବିକ୍ରି ହୁଏ। ତା ଭିତରେ ବହୁତ ଲୋକ ଯାତାୟାତ ହୁଅନ୍ତି। ପେପର ଫେପର ବିଭିନ୍ନ ପ୍ରକାର ଜନସାଧାରଣଙ୍କୁ ସଚେତନ ଦିଆଯାଏ। ଏଇ ବାବଦରେ ବହୁତ ତାଙ୍କର କୀର୍ତ୍ତି ରହିଛି। ଆଉ ବହୁ ବହୁ ପରମ୍ପରା ମନ୍ଦିର ଇଏ ବହୁତ। ଆ ଭିତରେ ବହୁତ ଭଲ ଭଲ କାରୁକାର୍ଯ୍ୟ ଅଛି।
ଆଉ ଯେଉଁ ଲୋକେସନଟା?
ଲୋକେସନ୍ ଆମର ପୁରୁଣା ଭୁବନେଶ୍ୱର, କେଦାର ଗୌରୀ। ଆମର ସେପଟେ ମା ଗୌରୀ ଏବଂ କେଦାରନାଥ ରହିଲେ, ଏପଟେ ସିଦ୍ଧେଶ୍ୱର ମୁକ୍ତେଶ୍ୱର ରହିଲେ, ଆଉ ପାର୍ଶ୍ୱ ଦେବାଦେବୀ ଏସବୁ ଭିତରେ ରହିଛନ୍ତି। ବହୁତ ଠାକୁରଙ୍କ ନାଁ ରହିଛି। ତେଣୁ ଇଏ ବହୁ ପରମ୍ପରା ଏ ମନ୍ଦିର। ବହୁତ ବହୁତ ଧନ୍ୟବାଦ। ଇଏ ମହାପ୍ରଭୁଙ୍କର ପ୍ରସିଦ୍ଧ ଫୁଲ।
ଧଇଲେ ଦୁଇଟା। କି ଫୁଲ ଏଇଟା କହୁଛନ୍ତି?
ଏଇଟା ହେଉଛି ନାଗଲିଙ୍ଗ, ମହାପ୍ରଭୁ ଶିବଙ୍କର ପ୍ରସିଦ୍ଧ ଫୁଲ।
ଏଇଟା କେଉଁଠୁ ଆଣୁଛନ୍ତି ଆପଣ?
ଏଇଟା ଆମେ 5ଟା ରାତିରୁ ଗଛରୁ ତୋଳିକି ଆଣୁଛୁ।
କେଉଁଠି, କେଉଁ ଜାଗାରେ ଅଛି ମାନେ?
ଆମର ପୁରୁଣା ଭୁବନେଶ୍ୱର ତିନିମୁଣ୍ଡିଆ ମନ୍ଦିର ପାଖରେ।
ଆଚ୍ଛା, କ'ଣ କହୁଛନ୍ତି? ନାଗ ନାଗଲିଙ୍ଗ, ବଢ଼ିଆ ଅଛି।
ନାଗଲିଙ୍ଗ। ହଁ, ମୁଁ ଆଜି ବହୁତ ଚଞ୍ଚଳ ଉଠି ଯାଇଛି। ଆଜି 4ଟା ତ ନିଦ ହେଇଗଲା, ତଥାପି ଟିକେ ଏପଟ ସେପଟ ହେଇ।
କ'ଣ କହିଲେ?
ଏ ଦୁଇଟା ମୁଣ୍ଡ, କିନ୍ତୁ ଚାରିଟା ଗଞ୍ଜି। 1, 2, 3, 4, ଚାରିଟା ଗଣ୍ଡି। ଆପଣ ଯେମିତି ଦେଖିବେ, ଇଏ ଗୋଟିଏ ଲୋକ ହବ। ଦେଖିପାରିଲେ?
ହଁ।
ଏମିତି କଲେ ଗୋଟିଏ ଲୋକ ହବ, ଏମିତି କଲେ ଗୋଟିଏ ଲୋକ ହବ। ଯେମିତି ଆପଣ ଚାହିଁବେ।
ଟୋଟାଲ ଚାରିଟା ଲୋକ ଦେଖିପାରିବେ।
ହଁ, ଚାରିଟା ଲୋକ ହିଁ ହବ। ଯୋଡ଼ିଏ ମୁଣ୍ଡ, ଚାରିଟା ଲୋକ କିନ୍ତୁ ହବ।
ମାନେ କେତେ ମାନେ କାରୁକାର୍ଯ୍ୟ ହେଇଛି ନା?
ହଁ, ବହୁତ ବହୁତ ପୁରାତନ ମନ୍ଦିର, ଇଏ ବହୁ ସୁନ୍ଦରିଆ ଜିନିଷ ହେଇଛି।
ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଯଦି ମାନେ ଲୋକେସନ୍ ହେଲା ପୁରୀ, କଟକ ପୁରୀ ରୋଡ଼ରେ ଆସିଲେ ଏଇ ମନ୍ଦିର ପଡ଼େ। କଟକ ପୁରୀ ମାନେ ରସୁଲଗଡ଼ରୁ କଳ୍ପନା ଦେଇ ଆସିବେ, ଏଇ ମନ୍ଦିରଟି ପଡ଼େ। ଏଠି ଆସିଲେ ଦୁଇଟା ମନ୍ଦିର ଆପଣଙ୍କୁ କଭର୍ ହେଇଯିବ, ଗୋଟେ ହେଲା ମୁକ୍ତେଶ୍ୱର ଆଉ ହେଲା କେଦାରଗୌରୀ। ଓ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆପଣଙ୍କୁ ମୁଁ ସଜେଷ୍ଟ କରୁଛି, ଆପଣ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ସୋ ଆପଣ ଟୋଟାଲ୍ ଉପରେ ଯଦି ଆପଣ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆମକୁ ଯେଉଁଭଳି ସପୋର୍ଟ କରୁଛନ୍ତି ସେଭଳି ସପୋର୍ଟ କରିବେ। ସୋ ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।